ସୁନା କିଣିବାକୁ ମହିଳା ଧାଇଁଲେ ସବୁ କାମ ଛାଡ଼ି। ଆଜି ସବୁ ସୁନା କିଣି ଆଣିବେ, ଏ ସୁଯୋଗକୁ କରିବେ ନାହିଁ ହାତଛଡ଼ା। ସୁନା ଦର ହ୍ରାସ ହେବାକୁ ଅପେକ୍ଷା କରିଥିବା ମହିଳାମାନେ ଧାଇଁଛନ୍ତି ସୁନା କିଣିବାକୁ। ଆଜି ବୋହି ଆଣିବେ ସୁନା, ଆଜି ବୋହି ଆଣିବେ ସବୁ ସୁନା। କାରଣ ସୁନା ଦର ବୃଦ୍ଧି ପାଉଥିବା ବେଳେ ଏବେ ସୁନା ଦର ହ୍ରାସ ହୋଇଛି। ଆଉ ଏହି ସୁଯୋଗକୁ ହାତଛଡ଼ା କରିବେ ନାହିଁ କେହି। ଗତକାଲି ଦର ବୃଦ୍ଧି ହେବା ପରେ ଆଜି ପୁଣି କମିଛି ସୁନା ଓ ରୂପା ଦର। ଆଜି ସକାଳେ ସେୟାର ମାର୍କେଟ ଖୋଲିବା ମାତ୍ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 5,000 ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦାମ 1,54,570 ହୋଇଛି। ଗତକାଲି ଏହା 1,59,590 ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା 4,600 କମିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ଦାମ 1,41,700 ହୋଇଛି। ଗତକାଲି ଏହା 1,46,300 ହୋଇଥିଲା। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ପାଇଛି। ପୁଣି 20,000 କମିଲା ରୂପା ଦର। 1 କିଲୋଗ୍ରାମ ରୂପାର ଦାମ 20,000 ଟଙ୍କା ହ୍ରାସ ପାଇ 3 ଲକ୍ଷରେ ପହଞ୍ଚିଛି। ତେବେ ଗତକାଲି ରୂପା ଦର ବୃଦ୍ଧି ପାଇଥିଲା, 3,20,000 ଟଙ୍କା ରହିଥିଲା ରୂପା ଦର। ତେବେ ଆଜି ସୁନା ଓ ରୂପା ଦର କମିବା ପରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏହାକୁ ନେଇ ଖୁସି ହୋଇ ମହିଳାମାନେ ଧାଇଁ ଯାଉଛନ୍ତି ସୁନା କିଣିବା ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।